ଦେଖୁ ଦେଖୁ ଏଇ ଭିତରେ ଗୋଟେ ମାସର ଉପରେ ପିଲାଙ୍କର ଖରା ଛୁଟି ବିତିଗଲାଣି। ସ୍କୁଲ ଖୋଲିଲା ମାତ୍ରେ ମାଆମାନଙ୍କର ପ୍ରାୟ ଚିନ୍ତା ରହେ ଯେ କ'ଣ ଖାଇବା ପାଇଁ ଦେବେ ସ୍କୁଲ ଯିବା ପୂର୍ବରୁ, କ'ଣ ଟିକେ ଭଲ ଖାଇବା ପାଇଁ ଦେବେ, କ'ଣ ଟିକେ ଟିଫିନରେ ଭଲ ଦେବେ। ତ ଏଇସବୁ ଚିନ୍ତା ଆମ ମାଆମାନଙ୍କର ବହୁତ ଲାଗି ରହେ। ଆଜିର ଏଇ ବ୍ରେକଫାଷ୍ଟ ରେସିପିଟା ମୁଁ ଯେଉଁ ବନେଇବି, ଆପଣଙ୍କର ପୁରା ବ୍ରେକଫାଷ୍ଟର ଚିନ୍ତା ପୁରା ଦୂର କରିଦେବ। ପ୍ରୋଟିନରେ ଭରପୁର ଆଜିର ଏଇ ବ୍ରେକଫାଷ୍ଟ, ତା ସାଙ୍ଗର ଇଜି ଟୁ ରେଡ଼ି, ବହୁତ ହି ଜଲ୍ଦି ବନିଯିବ। ବହୁତ ହି କମ୍ ମେହନତ, ବହୁତ ହି କମ୍ ସମୟ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆଜିର ଏ ବ୍ରେକଫାଷ୍ଟ ରେସିପିଟି ଆପଣ ବନେଇବା। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଏ ବ୍ରେକଫାଷ୍ଟ ରେସିପି ଆଉ ସ୍ୱାଦରେ ଭରପୁର ଏ ବ୍ରେକଫାଷ୍ଟ ରେସିପି ଆପଣ ଯଦି ଥରେ ବନେଇବେ, ନିଶ୍ଚିନ୍ତ ବାରମ୍ବାର ବନେଇବା ପାଇଁ ଆପଣ ଇଚ୍ଛା କରିବେ। ତ ଚାଲନ୍ତୁ, ଆଜିର ଏ ବ୍ରେକଫାଷ୍ଟ ରେସିପିଟା ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ମୋ ଭିଡ଼ିଓରେ ଜଏନ୍ କରିସାରିଲେଣି, ତ ଏବେ ହିଁ ଗୋଟେ ଲାଇକ୍ ଦେଇଦେଇକି ମୋ ଚ୍ୟାନେଲଟିକୁ ସମ୍ମତି ଦେଇଦିଅନ୍ତୁ। ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ପାଇଁ ଆବଶ୍ୟକ ଯାହା ଯାହା ସବୁ ସାମଗ୍ରୀ ମୁଁ ଏଠି ପାଖରେ କିଛି ସଜେଇକି ରଖିନେଇଛି। ତ ଏବେ ଆମେ ସବୁଠୁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବି। ଗ୍ରାଇଣ୍ଡର ଜାର୍ ନେଇସାରିଲା ପରେ ଏଇଠି ମୁଁ କରିକି ରଖିଛି ଗଜାମୁଗ। ପାଖାପାଖି ଗଜାଟା ମୁଁ ଭିଜେଇକି ରଖିଲା ପରେ 2 ଦିନ ପରେ ଏତିକି ବଡ଼ ବଡ଼ ଗଜା ତାର ବାହାରିଛି। ଆଉ ଏଇ ଗଜାମୁଗ ଆମେ ସମସ୍ତେ ଜାଣୁ ଯେ ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ଖାଇଲେ କେତେ ହିତକାର। ଗୋଟେ ବାଉଲରେ ମୁଁ ଆପଣଙ୍କୁ ଏଇଠି ମେଜର୍ କରିକି ଦେଖାଉଛି ଯେ ଗୋଟେ କଟୋରୀରେ ମୁଁ ଏଇଠି 2 କଟୋରୀ ନେଇଗଲି ଆମର ଗଜା ମୁଗଟାକୁ ମାପିକି। 2 କଟୋରୀ ଯେତେବେଳେ ଗଜା ମୁଗ ନେଲି, ସେଇ ସମାନ ଅନୁପାତରେ ମୁଁ ଏଇଠି ନେବି ଚାଉଳ ଗୁଣ୍ଡ, ଯେଟା ଆମର ଚୁନା। ସେଇ ଚାଉଳ ଗୁଣ୍ଡ ମୁଁ ଏଇଠି 1 କପ୍ ପୁରା ଦାବି ଦାବି ଭଲସେ ଗୋଟେ କଟୋରୀ ଏଇଠି ନେଇନେଲି। ତାପରେ ମୁଁ ଏଥିରେ ଆଡ଼୍ କରିବି ବେସନ। ବେସନ ଆମେ ଏଇଠି ବଡ଼ 2 ଚାମଚ ଦେବା। ଚାହିଁଲେ ଆମେ ଅଧିକ କ୍ୱାଣ୍ଟିଟିର ଏଇଠି ବେସନ ବି ଦେଇପାରିବା, କିନ୍ତୁ ତା'ର ଟେଷ୍ଟଟାକୁ ଗୋଟେ ଭଲ ବାଲାନ୍ସ ଟେଷ୍ଟ ଆଣିବା ପାଇଁ ମୁଁ ଏଠି 2 ଚାମଚ ବେସନ ୟୁଜ୍ କରିଛି। ତା ଦେହରେ ପକାଇଦେଲି ଏଇଠି କଞ୍ଚା ଲଙ୍କା 3ଟା, ଯେତେ ରାଗ ଆପଣ ଖାଇବା ପାଇଁ ପସନ୍ଦ କରିବେ। ଅଦା 1 ଇଞ୍ଚର ଅଦା ଗୋଟେକୁ ଛୋଟ ଛୋଟ କାଟିକି ପକାଇଦେଲି। ଆବଶ୍ୟକ ମୁତାବକ ଲୁଣ ଆଉ 1 ଚାମଚ କଞ୍ଚା ଜିରା। ଏସବୁକୁ ପକାଇକି ଆମେ ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଜିର ଏଇ ବ୍ରେକଫାଷ୍ଟ ରେସିପିଟା ମୁଁ ଗଜା ମୁଗର ଦୋସା ବନାଉଛି। ଆଉ ଏ ଗଜା ମୁଗର ଦୋସା ସହିତ ଆ ସହିତ ଗୋଟେ ବହୁତ ଟେଷ୍ଟି ଚଟଣି ବନେଇବି, ଯେଉଁଟାକି ବାଦାମର ଚଟଣି। ଏଇ ଦୋସା ସହିତ ଖାଇବା ପାଇଁ ବାଦାମର ଚଟଣିଟା ବହୁତ ହି ବଢ଼ିଆ ଲାଗିବ। ତ ଯେତିକି ପରିମାଣର ଆବଶ୍ୟକ ମୁତାବକ ପାଣି ଦରକାର ଏଇ ଯେଉଁ ଦୋସାର ପେଷ୍ଟଟା ବନେଇବା ପାଇଁ, ମୁଁ ଆବଶ୍ୟକ ମୁତାବକ ପାଣି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେଲି। ତାପରେ ଏଇଟା ଗୋଟେ ବାଉଲକୁ ମୁଁ ବାହାର କରିକି ରଖିନେବି। ତାପରେ ରଖି ସାରିଲା ପରେ ମୁଁ ଏଇଠି ଆବଶ୍ୟକ ମୁତାବକ ଆଉ 2 ଚାମଚ ସୁଜି ଏଥିରେ ଆଡ଼୍ କରିବି, ଦୋସାଟା ଟିକେ ଏକ୍ସଟ୍ରା କ୍ରିସ୍ପି ବନେଇବା ପାଇଁ। ଏମିତି ତ ଚାଉଳ ଗୁଣ୍ଡ ପଡ଼ିଛି, ଦୋସାଟା ଆମର କ୍ରିସ୍ପି ବନିବ, ବଟ୍ ଟିକେ ଅଧିକ କ୍ରିସ୍ପି ବନେଇବା ପାଇଁ ମୁଁ ଏଇଠି 2 ଚାମଚ ସୁଜି ଆଡ଼୍ କଲି। ସୁଜି ପକାଇଲେ ଦୋସାଟା ଆମର ବହୁତ କ୍ରିସ୍ପି ହେବ। ଏଇଟା ଆମର ରେଷ୍ଟ ରଖିବା ବିଲକୁଲ ବି ଦରକାର ନାହିଁ, ଆମେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବନେଇ ପାରିବା। ଯେହେତୁ ଏବେ ମୁଁ ଚଟଣିଟା ଆଗେ ବନେଇ ନେବି, ତ ସେଟାକୁ ମୁଁ କିଛି 5ରୁ 10 ମିନିଟ୍ ପାଇଁ ରଖିଦେଲି। ତାପରେ ଏଠି ଚଟଣିର ପ୍ରିପାରେସନ୍ ଆମେ କରିନେବା। ଚଟଣିଟା ପାଇଁ ମୁଁ ସବୁଠୁ ପ୍ରଥମେ ଏଇଠି ବାଦାମ ମଞ୍ଜିକୁ ନେଇଗଲି, 1 କପ୍ ବାଦାମ ମଞ୍ଜି, ଅଧା କପ୍ ବୁଟ ଡାଲି, 7ରୁ 8 କୋଲା ରସୁଣ ନେଇଗଲି, ବଡ଼ ସାଇଜ୍ର ରସୁଣ, ଆଉ କାଶ୍ମୀରୀ ରେଡ଼୍ ଚିଲି ନେଇଗଲି 4ଟା, ଆବଶ୍ୟକ ମୁତାବକ ଲୁଣ, 1 ଚାମଚ ଜିରା। ବାସ୍, ଏସବୁକୁ ଦେଇକି ଆମେ ଧୀର ଜାଳରେ କିଛି ସମୟ ପାଇଁ ଏଇସବୁ ବାଦାମଟାକୁ ଆମେ ଭାଜିବା। ଭାଜି ସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ବଡ଼ ସାଇଜ୍ର ଟମାଟୋ, ବଡ଼ ସାଇଜ୍ର କାଟିକି ତାକୁ ଏଇଠି ପକାଇଦେବି। ତାକୁ ବି ସେଇ ତେଲରେ ଅଳ୍ପ ସମୟ ପାଇଁ ମୁଁ ଏଇଠି ଭାଜି ନେବି। ଭାଜି ନେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଟିକେ ପାଣି ଏଥିରେ ମିଶାଇଲି। ପାଣି ମିଶାଇ ସାରିଲା ପରେ ତାକୁ କିଛି ସମୟ ପାଇଁ ରଖିଦେବା ସେଟା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ନେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ତାପରେ ଆମର ବହୁତ ହି ସୁନ୍ଦର ଟେଷ୍ଟି ଆଉ ବାଦାମର ଚଟଣି ଗୋଟେ ବନେଇକି ରେଡ଼ି ହେଇଗଲା। ଦୋସା ବନେଇବା ସମୟରେ ବହୁତ ସମୟରେ ଏମିତି ହୁଏ, ତାବାରେ ଲାଗିଯାଏ ଆଉ ଦୋସାଟା ଛାଡ଼େନି। ଯଦି ସେମିତି କେବେ ଆପଣମାନଙ୍କ ସହିତ ହେଉଛି, ତାହେଲେ ସବୁଠୁ ପ୍ରଥମେ ତାବାଟାକୁ ଭଲ ଭାବେ ଗରମ କରିଦେବେ। ତାପରେ ଗୋଟେ ପିଆଜକୁ ମଝିରୁ ଫାଳ କରି କାଟି ନେବେ। ଗୋଲ ସାଇଜ୍ର ପିଆଜଟାକୁ କାଟି ନେଇ ସାରିଲା ପରେ ତେଲ ଲଗେଇକି ତାବାଟାକୁ ଚାରିପଟରେ ବୁଲେଇବେ। ଦେଖିବେ, ଦୋସା ଆଉ ତଳେ ବିଲକୁଲ ବି ଲାଗିବେନି। ତାପରେ ତାବାଟା ଗରମ ହେଇଗଲା ପରେ ଟିକେ ହାତରେ ପାଣି ଛିଟା ଦେବେ। ପାଣି ଛିଟା ଦେଇ ସାରିଲା ପରେ ଦୋସାଟାକୁ ପୁରା ଦବେଇ ଦବେଇ ଗୋଲ ଗୋଲ କରିକି ଘୁମେଇବେ। ଏମିତି କଲେ ଦୋସାଟା ପୁରା ତାବା ଦେହରେ ଲାଗିକି ରହିବ, କ୍ରିସ୍ପି ହେଇକି ବାହାରିବ। ଯେମିତି ଏଇଟା ଉପର ପର୍ସନଟା ଶୁଖିଯିବ, ତାପରେ ଏଇଠି ଆମେ ବଟର୍ ଦେବି ମୁଁ।
ଆପଣ ଏଇ ଜାଗାରେ ଚାହିଁଲେ ଦେଶୀ ଘିଅ କିମ୍ବା ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ବଟ୍ ବଟର୍ର ଟେଷ୍ଟଟା ଯେହେତୁ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ସବୁବେଳେ ଦୋସାରେ ବଟର୍ ୟୁଜ୍ କରେ। ବାସ୍, ଏବେ ଦେଖନ୍ତୁ କେତେ ସୁନ୍ଦର ପୁରା ତାୱାରୁ ସାଇଡ଼୍ ଛାଡ଼ିଦେଲାଣି। ଦେଖାହେଉଛି ନା କେତେ ସୁନ୍ଦର ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ର ପୁରା ସାଇନିଂ ବାଲା ଦୋସା ବାହାରି ଆସିଲା ଆମର। ଏଇଟା ଆପଣ ଭଲ ଭାବେ ଜାଣିପାରୁଥିବେ, ଦୋସାଟା ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ଠିକ୍ ସେତିକି ଟେଷ୍ଟି ଆଉ ତା ସହିତ ବହୁତ ହେଲ୍ଦି ମଧ୍ୟ। ତ ଏଇଭଳିଆ ଗରମ ଗରମ କ୍ରିସ୍ପି ଦୋସା ବନେଇକି ଆମର ରେଡ଼ି ହେଇଗଲା। ବାସ୍, ଏବେ ଆପଣ ଏଇ ଗରମ ଗରମ ଦୋସାର ଟେଷ୍ଟ ନିଅନ୍ତୁ, ପିଲାମାନଙ୍କୁ ଟିଫିନ୍ରେ ଦିଅନ୍ତୁ, ହଜବେଣ୍ଡକୁ ଟିଫିନ୍ରେ ଦିଅନ୍ତୁ, ବ୍ରେକଫାଷ୍ଟରେ ଖାଆନ୍ତୁ, ଲଞ୍ଚରେ କିମ୍ବା ଡିନରରେ, କାହା ସାଙ୍ଗରେ ବି ଆପଣ କେଉଁ ଟାଇମ୍ରେ ବି ଏଇଟା ଖାଇପାରିବେ। ଏଇଟା ପୁରା ପେଟ ଭରିଯିବ ଖାଇଲେ ଆଉ ହେଲ୍ଦି ମଧ୍ୟ। ତ ବାସ୍, ଏଇଭଳିଆ ସୁନ୍ଦର ସୁନ୍ଦର ରେସିପି ପାଇଁ ଆପଣ ମୋତେ ଫଲୋ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।